ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଜାନ୍ମା ଯେନ୍ଟା ଗୋଟେ ଘାସମରା ବିଷୟରେ, ଯେନ୍ଟା ହର୍ବିସାଇଡ୍, ଯେନ୍ଟା ଆମର ଆପଣମାନେ ଯେନ୍ ଆୟର ମନକେ ମାରି ପାରବେ। ଘର ପଛାଡ଼େ ଯେନ୍ ଜାଗାଥି ଜୁନା ଘାସ ହଉଛେ କି ନୂଆ ଘାସ ହଉଛେ କି ଯେନ୍ ଘାସଟା ଆରମ୍ଭ ହଉଥିବା, ସେ ଜାଗାଥି ମଧ୍ୟ ମାରବେ। ଯେନ୍ଟା କି ଏବେ ବର୍ଷା ମାସ ହେଇଗଲାନେ, ତ ସେଥିର୍ କାଇ ଆପଣମାନଙ୍କର ଯେନ୍ ଜମିରେ ବହୁତ ଘାସ ହେଇଥିବାର କାଇ ଯେନ୍ଟା ସାପ ମନେ ବି ରହୁଛନ୍, ତ ସେଥିର୍ କାଇ ଆମେ ନିହାତି ଏଇ ଆୟର ମନକେ ସଫା କରବା ଯାଉଛୁଁ। ତ ସେଥିର୍ କାଇ ଆପଣମାନେ ମାରିପାରିବେ। ଏଇନା ତିନିଟା ହର୍ବିସାଇଡ୍ ବିଷୟରେ ଜାନ୍ମା, ଯେନ୍ଟା କି ଏ ଘାସକେ ପୁରା ସଫା କରିଦେବା। ତ ଫାର୍ଷ୍ଟରେ ହଉଛେ ଯେନ୍ଟା ଗ୍ଲାଇଫୋସେଟ୍ 41% SL, ଯେନ୍ଟା କି ତାର କମ୍ପୋଜିସନ୍ ରହୁଛେ। ତ ତାର ଡୋଜ୍ ରହୁଛେ ଯେନ୍ଟା ଆମେ ପ୍ରତି ଲିଟର ଆମେ 8ରୁ 10 ml ନେଇକରି ପ୍ରୟୋଗ କରିପାରମା। ଯେନ୍ଟା କି ଆମେ ଗୋଟେ 15 ଲିଟର ଡ୍ରାମ୍ରେ 150 ml ନେଇକରି ମଧ୍ୟ ପ୍ରୟୋଗ କରିପାରମା। ଆଉ ତାର ସାଙ୍ଗେ ଆମେ 200 ml ଯଦି ୟୁରିଆ ମିଶେଇକରି ପ୍ରୟୋଗ କରୁଛୁଁ, ତ ଏହା ଜଲ୍ଦି ଯେନ୍ଟା ମରବାରେ ସାହାଯ୍ୟ କରସି। ତ ତାର ନାଁ ହଉଛେ ଯେନ୍ଟା ବେଶୀ କରି ଚାଷୀ ବି ପସନ୍ଦ କରସନ୍, ଯେନ୍ଟା ବାୟର କମ୍ପାନୀର ରାଉଣ୍ଡ ଅପ୍ ନାଁରେ ମଧ୍ୟ ଆସିଛେ, ଆମର ହାଇଜାକ୍ ନାଁରେ ମଧ୍ୟ ଆସିଛେ, ଆଉ ଯେନ୍ଟା ଗ୍ଲାଇସେଲ୍ ନାଁରେ ମଧ୍ୟ ଆସିଛେ। ତ ଆପଣ ଆଉ କି ଯେକୌଣସି କମ୍ପାନୀର ଯେକୌଣସି ନାଁରେ ମଧ୍ୟ ଆସିଛେ। ଆପଣମାନେ ଯେନ୍ଟାକି ତାର କମ୍ପୋଜିସନ୍ ଦେଖିଦେବେ, ଯେନ୍ଟା ଗ୍ଲାଇଫୋସେଟ୍ 41% SL, ତ ସେଟା ଦେଖିକରି ଆପଣମାନେ କିଣିବେ, ଯେନ୍ଟାକି ଆମେ ଘାସ ସଫା କରବାକେ ଜଲ୍ଦି। ତ ସେକେଣ୍ଡରେ ହେଲା ଯେନ୍ଟା ଆମର ଗ୍ଲାଇଫୋସେଟ୍ 71% SG, ଯେନ୍ଟା ଗ୍ରାନୁଆଲ୍ ଫର୍ମରେ ଆସିଛି, ଯେନ୍ଟା ଦାନାଦାର ହିସାବେ ଆସିଛି। ତ ସେଟା ଆମର ପ୍ରତି ଲିଟର ଡୋଜ୍ ରହୁଛେ ଯେନ୍ଟା 6ରୁ 7 ଗ୍ରାମ ନେଇକରି ଆମେ ଗୋଟେ ଲିଟର ପାଣିରେ ମିଶେଇକରି ପ୍ରୟୋଗ କରିପାରମା। ଆଉ ଯେନ୍ଟା 15 ଲିଟର ଡ୍ରାମ୍ରେ ଯେନ୍ଟା ଆମେ 100 ଗ୍ରାମ ନେଇକରି ପ୍ରୟୋଗ କରିପାରମା। ତ ଇଟା ହଉଛେ ଯେନ୍ଟା ତାର ନାଁ ହଉଛେ ଯେନ୍ଟା ଆମର ଗ୍ଲାଇଫୋସ୍ 71 ନାଁରେ ମଧ୍ୟ ଆସିଛେ, ଆଉ ଯେନ୍ଟା ଏକ୍ସେଲ୍ ମୀରା ଆମର 71 ନାଁରେ ମଧ୍ୟ ଆସିଛେ, ସେଟା ଆପଣମାନେ ନେଇକରି ପ୍ରୟୋଗ କରିପାରିବେ। ତ 3 ନମ୍ବରରେ ହେଲା ଯେନ୍ଟା ଗ୍ଲୁଫୋସିନେଟ୍ ଯେନ୍ଟା ଏମୋନିୟମ୍, ଯେନ୍ଟା 13.5% SC, ଏଇ ସରି SL। ତ ଇଟା ହଉଛେ ଯେନ୍ଟା ଆମର ଡୋଜ୍ ରହୁଛେ ଯେନ୍ଟା ପ୍ରତି ଏକରରେ ଆମେ 1000ରୁ 1200 ml ନେଇକରି ପ୍ରୟୋଗ କରିପାରମା। ତ ଇଟାର ତାର ଯେନ୍ଟା ଆମର ନାଁ ହଉଛେ ଯେନ୍ଟା UPL କମ୍ପାନୀର ଯେନ୍ଟା ସୁଇପ୍ ପାୱାର ନାଁରେ ମଧ୍ୟ ଆସିଛି। ତ ଏଇଟା ଆପଣ ମାନେ ନେଇକରି ବି ପ୍ରୟୋଗ କରିପାରିବେ, ଯେନ୍ଟା ଘାସ ଜଲ୍ଦି କରି ମରବା। ଯେନ୍ଟା କି ଆପଣ ଏଇ ମେଡ଼ିସିନ ମାନେ ମାରୁଛନ୍, ତ ମିନିମମ୍ ବି 5ରୁ 7 ଦିନ ତକ୍ ଲାଗିଯିବା ଯେନ୍ଟା ଘାସ ମରବାର କାଇ, ଯେନ୍ଟା ପୁରୁଣା ଘାସ ହଉ କି ନୂଆ ଘାସ ହଉଛି କି ଯେନ୍ଟା କି ଏବେ ହଉଥିବା ସେ ଘାସ ମାନେ ମଧ୍ୟ ମରିଯିବା। ତ ଆପଣମାନେ ଇ ଭିତରୁ କେନ୍ଟା ପ୍ରୟୋଗ କରୁଛନ୍, ଆମର କମେଣ୍ଟ ବକ୍ସରେ ଟିକେ ଜଣାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।